ଗୋଟେ ନାରୀର ରୂପ ବର୍ଣ୍ଣନା କରିବାକୁ ଯାଇ କାଳିଦାସ ଲେଖିଲେ। ତତ ଥିଲା ପଦ କଣ ନା ମୃଗ ରାଜ ବିନିନ୍ଦିତ ମଧ୍ୟ କଟି। ମୃଗରାଜ, ମୃଗରାଜ ବୋଇଲେ ଆପଣଙ୍କର ସିଂହ ନାଇଁ କି, ବା ବଣର ଯିଏ ରାଜା ସେ ହଉଛନ୍ତି ମୃଗରାଜ।
ମୃଗରାଜ। ସିଂହ। ରାଜା।
ତେଣୁ ସିଂହ ଭଳିଆ ତୀକ୍ଷ୍ଣ କଟି।
ଏ ମାନେ ସ୍ୱର୍ଗ।
କିନ୍ତୁ କାଲି ଭଉଣୀ ମୋର କହିଲେ ମୃଗ ଭଳିଆ କଟି, ମୃଗର କଟି ଅଛି, ମୃଗ ନୟନୀ ନାଇଁ କି, ମୃଗ ନୟନୀ ଅଛି, ମୃଗ କଟି ନାହିଁ। ଏକଥା ମୁଁ କାହିଁକି କହୁଛି ନା ଏକ ଦିନର ଘଟଣା। ମାନବ ସମାଜ ଆଉ ପଶୁ ପକ୍ଷୀ ସମାଜ ଦୁଇ ପକ୍ଷ ମିଳିତ ହୋଇ ବସିଛନ୍ତି।
ତାଙ୍କର ଗୋଟେ ସଭା ଚାଲିଛି ଆଉ ନାଇଁ କି?
କାହିଁକି ନା ଆମ ମାନଙ୍କ ଭିତରେ ବଡ କିଏ? ଡମ୍ବୁରୁ କହୁଛି ତାମଡ଼ା ତାମଡ଼ା। ଏଠି ଆମେ ସମସ୍ତେ ନିଜକୁ ବଡ ବୋଲି ବୋଲେଇ ହଉଛୁ ନା କି? ଆମେ ସବୁ ଜାଣିବାର, ଆମେ ସବୁ କହିବାର, ଆମଠାରୁ କେହି ଭଲ କହୁନାହାନ୍ତି, ଆମଠାରୁ କେହି ଭଲ ଗାଉନାହାନ୍ତି, ଆମଠାରୁ କେହି ଭଲ ପରିବେଷଣ କରିପାରୁନାହାନ୍ତି। ନାଇଁ ଆଜ୍ଞା, ନିଜକୁ ଛୋଟ ଭାବିବାନି, ନିଜକୁ କେବେ ବଡ ଭାବିବା ନାହିଁ। କାହିଁକି ନା ତଳକୁ ଚାହିଁ ଦେଖନ୍ତୁ, ଆମଠାରୁ ଆହୁରି ବି ଛୋଟ କିଏ ଅଛନ୍ତି। ତେଣୁ ନିଜକୁ ଛୋଟ ଭାବିବା ନାହିଁ, ନିଜକୁ ବଡ ଭାବିବାନି। କାହିଁକି ନା ଉର୍ଦ୍ଧ୍ୱକୁ ଚାହିଁଲେ ଦେଖିବାକୁ ପଡିବ ଆମଠାରୁ ଆହୁରି ଅନେକ ବଡ ମାନ ଅଛି। ତେଣୁ ନିଜକୁ ଛୋଟ ଭାବନ୍ତୁ ନାହିଁ, ନିଜକୁ ବଡ ଭାବନ୍ତୁ ନାହିଁ। ଯେଉଁଠି ଅଛନ୍ତି, ଯେଉଁ ସ୍ଥାନରେ ଅଛନ୍ତି, ସେଇଆକୁ ନେଇ ଆପଣମାନେ ଖୁସି ହୁଅନ୍ତୁ। ସେଦିନ ପଶୁ ପକ୍ଷୀ ଏକ ପକ୍ଷ, ମାନବ ଏକ ପକ୍ଷ, ବିଚାର ଚାଲିଲା ଦୁଇ ଜଣଙ୍କ ଭିତରେ ବଡ କିଏ।
ମଣିଷ ବଡ ହେଇଛି ଆଉ
ବାହାରି ଆସିଲେ ପଶୁମାନଙ୍କ ଭିତରେ ସେଦିନ ମୃଗ,
ମୃଗ।
ଏପଟରେ ଏକ ମଣିଷ, ଦୁଇ ପକ୍ଷ।
ମଣିଷ।
ମଣିଷ କହୁଛି ହେ ପଶୁ ସମାଜ, ହେ ପକ୍ଷୀ ସମାଜ, ଆମେ ହଉଛୁ ବଡ, ଆମେ ହଉଛୁ ଶ୍ରେଷ୍ଠ ଜନ୍ମ ପାଇଛୁ ମାନବ ଜନ୍ମ।
ଆମେ ବଡ।
ତେଣୁ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ।
ମହିତଳେ।
ତେଣୁ ଅନେକ ଜନ୍ମ ତପ କରିବା ପରେ ଆମେ ମାନବ ଜନ୍ମ ଶ୍ରେଷ୍ଠ ଜନ୍ମ ପାଇଛୁ।
ପାଇଛେ।
ତେଣୁ ଆମେ ହଉଛୁ ବଡ। କାହିଁକି ନା ଆମ୍ଭମାନଙ୍କର ଆଖି ସୁନ୍ଦର ହେ। ପଶୁମାନେ ସେଦିନ ପରସ୍ପର ଚାହାଁ ଚାହିଁ ହେଲେ। କାରଣ ମାନବ କହୁଛି ହେ ପଶୁ ସମାଜ, ହେ ପକ୍ଷୀ ସମାଜ, ଆମ୍ଭମାନଙ୍କର ଆଖି ହଉଛି ସୁନ୍ଦର, ହେଲେ ତୁମ ଓ ରାମ ରାମ, ହେଲେ ତୁମ ମାନଙ୍କର କା ଆଖି ଢେଲା ଢେଲା, କା ଆଖି ପଶି ଯାଇଛି,
ମଣିଷ ମାନଙ୍କର ହାତୀର ଛୋଟିଆ ତ ବଳଦର ଡିମା ଡିମା।
କା ଆଖି କୋରଡ଼, କା ଆଖି ଟେରା, ନା କି? କିନ୍ତୁ ଆମ ମାନବ ସମାଜ ସମସ୍ତଙ୍କର ଆଖି ହେଉଛି ସୁନ୍ଦର।
ମଣିଷ ଆଖି ସୁନ୍ଦର।
ପଶୁ ପକ୍ଷୀ ମାନେ ପରସ୍ପର ଅନାଅନି ହେଲେ କହିଲେ ଠିକ କଥା ତ, ଏମାନଙ୍କର ଆଖି ହେଉଛି ସୁନ୍ଦର। ସେଦିନ ମୃଗଟିଏ ବାହାରି ଆସିଲା ବା ହରିଣଟିଏ ବାହାରି ଆସିଲା, କହିଲା ରୁହ, ତୁମମାନଙ୍କର ଆଖି ସୁନ୍ଦର ଯେ, ହେଲେ ଏ ସୁନ୍ଦରତା କାହାକୁ ନେଇ?
ରୁହ ରୁହ। ସୁନ୍ଦର ଯେ କାହାକୁ ନେଇ?
ଆମ୍ଭମାନଙ୍କୁ ନେଇ।
ଆରେ ପଶୁମାନଙ୍କୁ ନେଇକିରି
ଆମ୍ଭମାନଙ୍କୁ ନେଇ ତୁମେ ମାନେ ସୁନ୍ଦର।
କେମିତି?
ତମ ଆଖି ଯେତେ ସୁନ୍ଦର ହେଉଥାନ୍ତୁ ନା କାହିଁକି, ସମସ୍ତେ କହିବେ ମୃଗ ନୟନୀ ବା ମୃଗ ପରି ଆଖି। ତେବେ ଆପଣ ନାମ କାହାର ନେଲେ?
ଆଜ୍ଞା ମୃଗର।
ମଣିଷର।
ମଣିଷର ନାଁ କିନ୍ତୁ
ମଣିଷ ଆଜି ନେଲା ମୃଗର ନାଁ।
ଭେରାଇଟି ନେଲା ତାର।
କାରଣ ଏ ମଣିଷ ସମାଜ ଭିତରେ 10 ଭାଗ ଭିତରୁ ଆମ ଶରୀରରେ 9 ଭାଗ ରହିଛି ପଶୁତ୍ୱ, 1 ଭାଗ ରହିଛି ମନୁଷ୍ୟତ୍ୱ, ନାଇଁ କି? 10 ଭାଗରୁ 9 ଭାଗ ଆମ ଶରୀରରେ ରହିଛି ପଶୁତ୍ୱ, 1 ଭାଗ ରହିଛି ମନୁଷ୍ୟତ୍ୱ ବା ମାନବତ୍ୱ। ଆଜି ମାନବ ଜାତି ହାରିଗଲେ। ଆଉ ଜଣେ ବ୍ୟକ୍ତି ବାହାରିଲେ, କହିଲେ ରୁହ, ତମ ମୃଗ ସହିତ ଆଖି ସହିତ ତୁଳନା କରାଗଲା ବୋଲି ତୁମେ କହୁଛ ବଡ, ଆମ ମାନଙ୍କର କଣ୍ଠ ସୁନ୍ଦର।
ଆମେ କେମିତିଆ ଗୀତ ଗାଉଛୁ ବୋପାଲୋ, କି ଷ୍ଟୋନ ଆମର।
ସମସ୍ତେ ଆଜି ସମସ୍ତଙ୍କର କଣ୍ଠ ହଉଛି ସୁନ୍ଦର। କିଏ କେତେ ସ୍ୱରରେ କେତେ ଭଙ୍ଗୀରେ ଆଜି କଥା କହି ଶିଖିଛି ଏ ମାନବ ସମାଜ।
ଓ।
ତମେ କିଏ ଭମ୍ବାରାଡି ଛାଡୁଛି, କିଏ ଗର୍ଜନ କରୁଛି, କିଏ ମେ ହଉଛି, କିଏ ପେ ହଉଛି।
ତାର
ତମର ସବୁ ମେ ମା ପେ ବା।
ଆରେ ଆଙ୍ଗୁଠି ସିଆଡ଼େ ଖେଞ୍ଚନ୍ତୁନି।
ହେଇ ରହ, କଣ ଏଟା ପାଗଳଟା ନା ବେଶୀ ଗପୁଛି।
କଣ ମୁଁ ପାଗଳ? କଳିଆଟା।
ରହ।
କଣ କଳିଆଟା? ଏ ସକଳୁ ଚାଲିଛି କଥା।
ଏ ପିଲେ, ମୋ ମୈତ୍ର ଯେବେ ଆଗକୁ ଯାଉଥାନ୍ତି ପିଲାମାନଙ୍କୁ ନେଇ, ସେପଟ କହିପାରିବ, ପିଲାମାନେ ମୋର ବହୁତ ଭଲ, ବହୁତ ପରିଶ୍ରମ କରୁଛନ୍ତି। ଆମ କମେଡି ଭାଇ କଣ ସୁର ଭାଇ ନା କଣ ତାଙ୍କ ନାଁ ନାଇଁ କି? କେତେ ସୁନ୍ଦର ଭାବରେ କମେଡି କରୁଛନ୍ତି। ମୋ ବାପା ଭାଇ ବନ୍ଧୁମାନଙ୍କୁ ହସେଇ ହସେଇ ବେଦମ କରୁଛନ୍ତି, କାରଣ ହସିଲେ ରୋଗ ଦୂରୀଭୂତ ହୁଏ। କେତେ ସୁନ୍ଦର ଭାବରେ କରୁଛନ୍ତି ମୋ ପିଲାମାନେ, କେତେ ସୁନ୍ଦର ଭାବରେ ଗୀତ ଗାଉଛନ୍ତି, ବାୟକ ନନା କେତେ ସୁନ୍ଦର ଭାବରେ ବଜାଉଛନ୍ତି। ର ମୋ ମୈତ୍ର ଆଗକୁ ଯାଉଛନ୍ତି ମୋ ପିଲାମାନଙ୍କ ପାଇଁ, ହେଲେ ମୋ ମୈତ୍ର ଦ୍ୱାରା କିଛି ହଉନି।
ଆପଣ ପରା ସେଇଥିଲାଗି କହିଲେ ଧନରେ, ମୁଁ ଯେତେବେଳେ ଆଙ୍ଗୁଠି କେଞ୍ଚିବି ସିଆଡ଼କୁ, ତମେ ଉଠିକିରି କହିବ ସିଆଡ଼େ କହିବି, ନହେଲେ ତମ ପଇସା କଟା ହବ। ତମେ ପରା ବସା ଘରେ କହିଲ, ଏଠି କହିଲା ଠାରୁ କଣ ମାରୁଛ?
ମୁଁ ତ ସକାଳ 5ଟାରୁ ଉଠିଲି, ଚଣ୍ଡିଖୋଲ ବର୍ଚଣା ବ୍ଲକରେ ପହଞ୍ଚିଲି, ସନ୍ଧ୍ୟା ହେଲା ପୁଣି ପହଞ୍ଚିଲି, ମଞ୍ଚକୁ ଆସିଲି। ତତେ କେତେବେଳେ କହିଲି ରେ ଗୋଧି ମୁଆଁ?
ଆପଣ ପରା ଗଲାବେଳେ ମୁଁ ଶୋଇଥିଲି, ମୋ ଉପରେ ଡେଇଁକିରି ଗଲେ କହିକିରି ଗଲେ ମତେ।
ର, ବେଶୀ ସମୟ ନେନି, ଟିକେ ରେଷ୍ଟ ନେବାକୁ ପଡିବ, ଶରୀର ଅସୁସ୍ଥ। ର,
ଆପଣ ରେଷ୍ଟ ନଉନାହାନ୍ତି, ଆମେ ଗାଉଛୁ।
ଆଉ ଜଣେ କହିଲେ ଆମ ମାନଙ୍କର କଣ୍ଠ ସୁନ୍ଦର। ଜଣେ ଚଢେଇଟିଏ ବାହାରି ପଡିଲା, ଟିକି ଚଢେଇ କହିଲା ରୁହ ତମ କଣ୍ଠ ସୁନ୍ଦର, ତମର ତ ଯୋଉ କଣ୍ଠ, ରୁହ ତମେ କଣ୍ଠ ଯେତେ ସୁନ୍ଦର ହେଲେ ମଧ୍ୟ ମୋ ନାମରେ ତୁମେ ମାନେ ନାମିତ ହବ।
ଆଲୋ ଇଏ ଚଢେଇ ବକଟକ କିଏ?
ମୁଁ ହଉଛି କୋଇଲି।
ଇଲୋ ମାଲୋ।
ତମେ ଯେତେ ସୁନ୍ଦର କଥା କହିଲେ, ଯେତେ ସୁନ୍ଦର ଗାଇଲେ ମଧ୍ୟ ତୁମ ନାଁ ହବ ମୋ ପାଇଁ କୁସୁମ ପରସେ ପଟ ନିସ୍ତରେ।
ଏ ଏ
ଇଏ କଦଳୀ ପଟୁଆକୁ ପଚାରେ କିଏ?
ଏ
କୁସୁମ ପାଇଁ ବା ଫୁଲ ପାଇଁ କଦଳୀ ପଟୁଆରେ ପୁଷ୍ପମାନ ଗୁନ୍ଥାମାନ ହେଲା, କଦଳୀ ପଟୁଆ ପ୍ରଭୁଙ୍କର ଗଳାରେ ଲାଗିଲା।
ଫୁଲ ପାଇଁ ହେଲା ଲାଗିଲା।
ତେଣୁ କୁସୁମ ପାଇଁ ଏ ପଟୁଆ ଆଜି ନିସ୍ତରି ଗଲା ରେ। ହେ ମାନବ ସମାଜ, ତେଣୁ ଯେତେ ସୁନ୍ଦର କଥା କୁହ ନା କାହିଁକି, ସମସ୍ତେ କହିବେ କୋଇଲି ପରି ଆର କଣ୍ଠ ନାଇଁ କି?
କାହିଁକି କୋଇଲି ପରି କଣ୍ଠ, କୋଇଲି ନାଁରେ ସବୁ ଯିବ, କୋକିଳ କଣ୍ଠି।
ଆଉ ଜଣେ କହିଲେ ଆମେ ହଉଛୁ ବଳୁଆ, ଆମେ ହଉଛୁ ବଳୁଆ। ଆଉ ଜଣେ ଆସିଲେ ଯେତେ ବଳ ଥାଉ ନା କାହିଁକି, ବାଘ କହୁଛି ସମସ୍ତେ କହନ୍ତି ଆର ବାଘ ପରି ବଳ, ଆର ହାତୀ ପରି ବଳ, ତେଣୁ ରହ। ତେଣୁ ହେ ମାନବ ସମାଜ, ନ୍ୟାୟ ଦିଅ କେଉଁ ଗୁଣରେ ଇଏ ମାନବ ସମାଜ ବଳ ନା?
ଟୋକାଟା ହାତୀ ଭଳିଆ ହଉଛି।
ଆମେ ହଉଛୁ ତ୍ୟାଗୀ, ସେବାର ପ୍ରତୀକ। ମାନବ ସେବା ହିଁ ମାଧବ ସେବା ବ୍ରତକୁ ଆମେ ଅବଲମ୍ବନ କରୁଛୁ। କାରଣ ଭାଗବତ କହେ, କହିଲେ ଯେ ଥାଏ ପର ଉପକାରେ,
ପର ଉପକାରେ, ପର ଉପକାରେ, ପର ଉପକାରେ,
ଧନ୍ୟ ଜୀବନ ଏ ସଂସାରେ।
ଧନ୍ୟ ଜୀବନ।
କହିଲେ ଯେଥାଏ ପର ଉପକାରେ ଧନ୍ୟ ଜୀବନ ଏ ସଂସାର।
ଧନ୍ୟ ଜୀବନ।
ଆମେ ମାନବ, ଆମେ ଅନ୍ୟର ସେବା କରୁଛୁ, ଅନ୍ୟର ହିତରେ ଆସୁଛୁ, ଅସହାୟକୁ ସହାୟ ହଉଛୁ। ଜଣେ କହିଲା ରୁହ, ତମେ ମାନବ ସେବା ଯେ ସେବାକାରୀ ହେଲେ ନିଜ ସ୍ୱାର୍ଥ ଥିବ, ନିଜର ସ୍ୱାର୍ଥ ଥିବ। କାହିଁକି ସ୍ୱାର୍ଥ ନା ବାହା ବାହା ନେବା ନାଇଁ କି?
ଆଚ୍ଛା
ଧନରେ ମାଗଣାରେ ମୁଁ ଗୋଟେ ଗୀତ ନାଚ ସ୍କୁଲ ଖୋଲିଛି।
ଆଚ୍ଛା।
ଯେତେବେଳେ ଯୋଉଠି ହଉଛି ନା କି ଗରିବ ପିଲାମାନଙ୍କୁ ମାଗଣାରେ ନାଚ ଗୀତ ଶିଖାଯାଉଛି, 4 ଜଣ ଟିଚର ରହିଛନ୍ତି। କିନ୍ତୁ ଯୋଉଠି ରହୁଛି ଆସୁଛି ମୁଁ ଭାବ ମୁଁ କରିଛି ନା କି ସ୍ୱାର୍ଥ ରହୁଛି, ସ୍ୱାର୍ଥ ରହୁନି, ମୁଁ କରିଛି ବୋଲି ସମସ୍ତଙ୍କୁ କହୁଛି, ତତ ସହିତ ସାହାଯ୍ୟର ହାତ ମୋର ବଢଉଛି।
ହଁ।
କହିବାର ତାତ୍ପର୍ଯ୍ୟ, ଆଉ ଜଣେ ବାହାରି ଆଣିଲେ ପଶୁମାନଙ୍କ ଭିତରେ କହିଲେ ରୁହ, ତୁମେ ହଉଛ ସ୍ୱାର୍ଥବାଦୀ, ତମେ ସ୍ୱାର୍ଥରେ ସାହାଯ୍ୟ କରୁଛ ବାହା ବାହା ବୋଧ ନେବା ପାଇଁ, ନିସ୍ୱାର୍ଥପରତା ସହାୟ ତୁମେ ସେବା କରୁନାହଁ।
ଏ ନେବା ପାଇଁ
କିନ୍ତୁ ଆମେ ନିସ୍ୱାର୍ଥପରତା ସେବା କରୁଛୁ। ମୁଁ ହଉଛି ଜଣେ ଗାଈ, ମୁଁ ଜଣେ ଗାଈ ଗୋମାତା ବୋଲି ପୂଜା କରୁଛୁ।
ଏ ସେ ଜଣେ ଗାଈ।
ମତେ କିଛି କେତେ ଗୁଡ଼ିଏ କୁଟା କାଠି ଦଉଛ ଖାଇବା ପାଇଁ, କିଛି କୁଣ୍ଡା ତୋରାଣୀ ଅଇଁଠା ତୋରାଣୀ ଦଉଛ ଖାଇବା ପାଇଁ, ପ୍ରତିବଦଳରେ ମୁଁ ଦେଉଛି କଣ? ଦୁଗ୍ଧ ଦଉଛି, ଅମୃତ ଦଉଛି।
ଆଚ୍ଛା।
ଦୁଗ୍ଧରୁ ଦଧି ହେଉଛି, ଘୃତ ହେଉଛି, ଅନେକ ଖାଦ୍ୟ ଦ୍ରବ୍ୟ ଆଜି ପ୍ରସ୍ତୁତ ହେଉଛି।
ହଁ। ରାବିଡ଼ି ଫାବିଡ଼ି ଇତ୍ୟାଦି ଇତ୍ୟାଦି ମଧ୍ୟ।
କିନ୍ତୁ ଯେତେବେଳେ ମୁଁ ବୃଦ୍ଧା ହେଇଯାଉଛି, ଯେତେବେଳେ ମୁଁ ବୃଦ୍ଧା ହେଇଯାଉଛି, ଆପଣମାନେ କରୁଛନ୍ତି କଣ?
ହଁ।
ମତେ କଂସେଇ ହାତରେ ଟେକି ଦଉଛନ୍ତି।
ଏ
କେବେ ଭାବିଛନ୍ତି ମୋର ଦୁଃଖ କଣ? କେବେ ଭାବିଛନ୍ତି ମୁଁ କେତେ ନିସ୍ୱାର୍ଥପରତାରେ ତୁମମାନଙ୍କୁ ଆଜି ଅର୍ପିତ କରିଦେଇଥିଲି ନିଜର ଜୀବନକୁ? ହେଲେ ମାନବ ସମାଜ, ଆମେ ମାନେ ସବୁ ସ୍ୱାର୍ଥରେ ପାଗଳ।
ଆଚ୍ଛା।
ଯେଉଁ ଗାଭୀ ଅନେକ ଦୁଗ୍ଧ ଦବ, ଆମେ ତାକୁ ଚୋକଡ଼ ଦେବା, ଘାସ ଦେବା, କିନ୍ତୁ ଯିଏ ଦୁଗ୍ଧ ନ ଦେବ କଂସେଇ ହାତରେ ଟେକି ଦେବା, ଗୋ ମାତା କହି ପୂଜା କରିବା, ହେଲେ ସ୍ୱାର୍ଥ ସରିଗଲେ ଅନ୍ତର କରିବା, କଂସେଇ ହାତରେ ଟେକିଦେବା।
ତାକୁ ବିକିଦିଅ, ତାକୁ ବିକିଦିଅ, ଆଉ ଗୋଟେ ଆଣିବ। ସିଏ କିଏ ନା ଆମେ
ଇଏ ହଉଛି ଆଜିର ସମାଜ, ଇଏ ହଉଛି ଆଜିର ଦୁନିଆ। ଆମେ ସମସ୍ତେ ନିଜ ନିଜ ସ୍ୱାର୍ଥରେ ପାଗଳ। ଧନରେ ସ୍ୱାର୍ଥ ରହିତ କାର୍ଯ୍ୟ ଯିଏ କରେ ସେ କାର୍ଯ୍ୟ କେବେ ସାଫଲ୍ୟ ମଣ୍ଡିତ କରିବ ନାହିଁ ରେ। ତେଣୁ ହେ ମାନବ ସମାଜ, ଆଜି ଏ ବଳଦଟିଏ କରେ କଣ ନା କେତେ ପାହାର ଖାଏ। ଆଜି ଚାଷ କରି ତୁମକୁ ଅନ୍ନ ଦିଏ, କିନ୍ତୁ ତୁମେ କର କଣ? ହଡ଼ା ହେଲା ପରେ କଂସେଇ ହାତରେ ଟେକି ଦିଅ। ଖାଇବା ପାଇଁ ଦିଅ ନାହିଁ। ସ୍ୱାର୍ଥ ଥିଲାବେଳେ ଖାଇବାକୁ ଦିଅ, ସ୍ୱାର୍ଥ ସରିଗଲା ପରେ ଅନ୍ତର କର। ତେଣୁ ଏ ମାନବ ସମାଜ ଆମେ ସବୁ ସ୍ୱାର୍ଥରେ ପାଗଳ।